ସାବଧାନ ଗାଡ଼ି ଚାଳକ, ବିନା ପାର୍କିଂ ଅଞ୍ଚଳରେ ବାଇକ୍ କିମ୍ବା କାର୍ ରଖିଲେ ଉଠାଇ ନେବ କ୍ରେନ୍। ଆଉ 177 MV act ଅନୁଯାୟୀ ଲାଗିବ ଫାଇନ୍। ଏନେଇ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ମଙ୍ଗଳବାର ଅପରାହ୍ନ ସୁଦ୍ଧା 10ଟି ଗାଡ଼ିରୁ ଆଦାୟ ହୋଇଛି ଫାଇନ୍। ସେପଟେ ବିଏମ୍ସି ବଢ଼ାଇବ ପାର୍କିଂ ଫି। ଆଉ ଫିକ୍ସ ରେଟ୍ ନୁହେଁ, ଏଣିକି ଘଣ୍ଟା ପ୍ରତି ଆଦାୟ ହେବ ଫାଇନ୍। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ଆଲୋଚନା ହୋଇଛି। ଗାଡ଼ି ଚାଳକ ସାବଧାନ, ରାସ୍ତାରେ ଏଣେ ତେଣେ ପାର୍କିଂ କଲେ ଲାଗିବ ଫାଇନ୍। ଏନେଇ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ରାଜଭବନରୁ କଳାରାହାଙ୍ଗ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁ ଭବନରୁ ବାଣୀବିହାର ଛକ, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି ଅଫିସ୍ ଏବଂ ବାପୁଜୀ ନଗର ଅଞ୍ଚଳରେ ଏଣେ ତେଣେ ଗାଡ଼ି ରଖିଲେ ଉଠାଇ ନେବ କ୍ରେନ୍। ଆଉ 177 MV act ଅନୁଯାୟୀ ଲାଗିବ ଫାଇନ୍। ଗାଡ଼ି ପାଖରେ ଯଦି ଗାଡ଼ି ଚାଳକ ଥିବେ, ତେବେ ବାଇକ୍ ଏବଂ କାର୍ ପାଇଁ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଉ ଯଦି ଗାଡ଼ିକୁ କ୍ରେନ୍ ରାସ୍ତାରୁ ଉଠାଇ ନେଇଛି, ତେବେ ବାଇକ୍ ପାଇଁ 800 ଏବଂ କାର୍ ପାଇଁ 1200 ଟଙ୍କା ଗଣିବାକୁ ପଡ଼ିବ। ମଙ୍ଗଳବାର ପ୍ରଥମ ଦିନରେ 10ଟି ଗାଡ଼ିରୁ ଫାଇନ୍ ଆଦାୟ ହୋଇଥିବା ସୂଚନା ଦେଇଛନ୍ତି ଟ୍ରାଫିକ୍ ଡିସିପି।
ଅନେକ ଜାଗାରେ ବିଏମସିର ରେଗୁଲେଟେଡ୍ ପାର୍କିଂ ସ୍ପେସେସ୍ ଅଛି, ଆପଣ ଗାଡ଼ି ସେଇଠି ପାର୍କ କରନ୍ତୁ ଅଥବା ଯେଉଁ ମେନ୍ କ୍ୟାରେଜ୍ we ଅଛି, ମେନ୍ ରୋଡ଼ ଯେଉଁଟା ଅଛି, ତାକୁ ଛାଡ଼ିକି ବାଇ ଲେନ୍ସରେ ଶୃଙ୍ଖଳିତ ଭାବେ ସିଙ୍ଗଲ ଲାଇନ୍ରେ ଗାଡ଼ି ପାର୍କ କରନ୍ତୁ। ଯଦି କୌଣସି ଗାଡ଼ି ଏଇ ପର୍ଟିକୁଲାର ଷ୍ଟ୍ରେଚେସ୍ରେ ପାର୍କ ଥିବ, then we will be forced to take legal action against them.
ସେପଟେ ପାର୍କିଂ ଫି ବଢ଼ାଇବ ବିଏମ୍ସି। ଦୁଇ ଚକିଆ ଯାନ ପାଇଁ 5 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ 20 ଟଙ୍କା ଧରି ଦେଇ ଲୋକେ ମନଇଚ୍ଛା ଘଣ୍ଟା ଘଣ୍ଟା ଧରି ବୁଲାବୁଲି, ସପିଂ କରୁଥିଲେ। କିନ୍ତୁ ଏବେ ଆଉ ସେ ସୁବିଧା ମିଳିବ ନାହିଁ। ଏଣିକି ଗାଡ଼ି ରଖିଲେ ଘଣ୍ଟା ପ୍ରତି ଗଣିବାକୁ ପଡ଼ିବ ପାର୍କିଂ ଫି। ତେବେ ପାର୍କିଂ ଫି କମ୍ ରହୁଥିବା ବେଳେ ଟେଣ୍ଡର ଦାମ ଅଧିକ ରହିବା ଯୋଗୁଁ ଟେଣ୍ଡର ନେବା ଲାଗି କେହି ଆଗ୍ରହ ହେଉନଥିଲେ। ଫଳରେ ଅନେକ ପାର୍କିଂ ସ୍ଥାନକୁ ବିଏମ୍ସି ଟେଣ୍ଡର ଦେଇପାରୁନଥିଲା। ତେଣୁ ଏଭଳି ସମସ୍ୟାର ସମାଧାନ ପାଇଁ ପାର୍କିଂ ଫି ବଢ଼ାଇବାକୁ ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଲୋଚନା ହୋଇଛି।
ପାର୍କିଂର ଗୁଡ଼ାଏ ଅକ୍ସନଟା ରେଗୁଲାରଲି ହେଇପାରୁନାହିଁ and people are not participating. ସେଥିପାଇଁ ଆମର ଡିସ୍କସନ୍ ହେଇଛି କି କେମିତି ତାକୁ ପଲିସି ଚେଞ୍ଜ କରାଯିବ, ତା ବିଷୟରେ ଆଲୋଚନା ହେଉଥିଲା। We are welcome with some different policy of parking. ଶୀଘ୍ର ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ସେଇଟା ହେଲେ ବେଟର୍, ସମସ୍ତେ କନସିୟସ୍ ହେବେ ଟାଇମ୍ରେ। ସେଇଟା ରଖିକି ପଳାଉଛନ୍ତି 2-3 ଘଣ୍ଟା, 5 ଘଣ୍ଟା, 10 ଘଣ୍ଟା ଏମିତି ରହୁଛି ଗାଡ଼ି ସାଇଡ଼୍ ହେଇକି। ସେଇଟା ପାଇଁ ବି ଅନ୍ୟ ଲୋକ ବି ରଖିବାକୁ ପ୍ରୋବ୍ଲେମ୍ ହେଉଛି ତାଙ୍କୁ।
କରାହେଲେ ବେଟର୍ ହେବ। ସପୋଜ୍ ମୋର ଯେମିତି 10 ମିନିଟ୍ ପାଇଁ ଆସିଥିଲି, କାମ ଥିଲା, ମୋ କାମ ସରିଗଲା, ମୁଁ 20 ଟଙ୍କା ଦେଲି। ହଁ, ଯଦି 10 ଟଙ୍କା, ଯଦି ମୋ 10 ମିନିଟ୍ ପାଇଁ 15, 5 ଟଙ୍କା ଥାନ୍ତା କି 10 ଟଙ୍କା ଥାନ୍ତା, କିଛି ଥାନ୍ତା, ମୁଁ ବେନିଫିସିଆଲ୍ ହେଇଥାନ୍ତି ନା। ଯେଉଁଟା ବେଟର୍ କଷ୍ଟମର ଓରିଏଣ୍ଟେଡ଼, ସେଇଟା ବେଟର୍ କରିବା କଥା।
ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ କମିଶନରେଟ୍ ପୋଲିସ ଓ ବିଏମ୍ସିର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଓ ଲକ୍ଷ୍ମୀନାରାୟଣଙ୍କ ସହ ଦୁଷ୍ମନ୍ତ ବେହେରା ଓ ନିରଦ ପଟ୍ଟନାୟକ ଓ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।